ଲର୍ଡସ ଟେଷ୍ଟ ମ୍ୟାଚ୍ରେ ଇତିହାସ ରଚିଲେ ସାର୍ ରବୀନ୍ଦ୍ର ଜାଡେଜା। ଶତକ ମାରିପାରି ନଥିଲେ ବି ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ଏପରି ଏକ କୃତିତ୍ୱ କରିଛନ୍ତି, ଯାହା ବିଶ୍ୱ କ୍ରିକେଟକୁ ଚକିତ କରିଦେଇଛି। ଭାରତର ପ୍ରଥମ ଇନିଂସରେ ଜାଡେଜା 72 ରନ୍ କରିଥିଲେ। ସ୍କୋର କରିବା ସହିତ ଜାଡେଜା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ 15 ଅର୍ଦ୍ଧଶତକ, 130ରୁ ଅଧିକ ୱିକେଟ୍ ଏବଂ 2000ରୁ ଅଧିକ ରନ୍ କରିଥିବା ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ଜାଡେଜା ପୁଣିଥରେ ଟିମ୍ ଇଣ୍ଡିଆ ପାଇଁ ନିଜର ଉପଯୋଗିତା ପ୍ରମାଣ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଲର୍ଡସରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧଶତକ କରିଛନ୍ତି। ଜାଡେଜା ଭାରତକୁ ସଙ୍କଟରୁ ଉଦ୍ଧାର କରିଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡକୁ 387 ରନ୍ ନିକଟତର କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏହା ତେନ୍ଦୁଲକର ଆଣ୍ଡରସନ ଟ୍ରଫିରେ ଜାଡେଜାଙ୍କର ଲଗାତାର ତୃତୀୟ ଅର୍ଦ୍ଧଶତକ। ଜାଡେଜା 131ଟି ବଲ୍ରେ ଆଠଟି ଚୌକା ଏବଂ ଗୋଟିଏ ଛକା ମାରିବାରେ ସଫଳ ହୋଇଥିଲେ। ନୀତିଶ ରେଡ୍ଡୀଙ୍କ ସହିତ ଚତୁର୍ଥ ୱିକେଟ୍ ପାଇଁ 72 ରନ୍ର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ତାପରେ ୱାଶିଂଟନ ସୁନ୍ଦରଙ୍କ ସହିତ 50 ରନ୍ର ଭାଗିଦାରୀ କରିଥିଲେ ଏବଂ ଦଳକୁ ଇଂଲଣ୍ଡ ସ୍କୋରର ନିକଟତର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଲର୍ଡସ ଟେଷ୍ଟରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 387 ରନ୍ କରିଥିଲା। ଭାରତୀୟ ଦଳର ପ୍ରଥମ ଇନିଂସ ମଧ୍ୟ 387 ରନ୍ରେ ଶେଷ ହୋଇଥିଲା। ଭାରତକୁ ଏହି ସ୍କୋରରେ ପହଞ୍ଚାଇବାରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯିଏ 72 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ।